ସେ ବୁଢ଼ାଟା କ'ଣ ହେଇଥିଲା, ଗୋଟେ ଦିନ ତା ଗୋଡ଼ରେ ଲୁହା କଣ୍ଟା ପଶିଯାଇଥିଲା, ତାକୁ ଭାରି କଷ୍ଟ ହଉଥାଏ। ସେ ଚାଲୁଥାଏ କେମିତି କହିଲେ ବାବୁ? ଏମିତି ଚାଲୁଥାଏ, ଏମିତି ଚାଲୁଥାଏ, ତାକୁ କଷ୍ଟ ହଉଥାଏ, କିନ୍ତୁ ଲୋକ ତାକୁ ଖେଚ ଭାବି ହସୁଥାଏ।
ବେଳେବେଳେ ଜୋକର ମାନେ ବୁଝିପାରନ୍ତିନି ସେମାନେ ଜୋକର ହେଇଛନ୍ତି। ଆଚ୍ଛା ଦୟା, ମତେ ଗୋଟେ କଥା କହିଲୁ, ସବୁଠୁ ବଡ଼ ଧୋକାବାଜ କିଏ?
ଆଉ ଆମ ଗାଁ ଜାକିର ମିଆଁ, ତା ବାପ ମନସୁର ମିଆଁ, ଲୋକ ପାଖରୁ ଟଙ୍କା ନେଲା, ଜମି ନେଲା, ଠକି ଦେଇକି ମରିଗଲା।
ଆଚ୍ଛା, ମଣିଷ ମରିଯାଏ କେତେବେଳେ?
ଯେତେବେଳେ ପ୍ରାଣବାୟୁ ଉଡ଼ିଯାଏ ସେତେବେଳେ ଲୋକଟା ମରିଯାଏ, ତାପରେ ଲୋକମାନେ କାନ୍ଦନ୍ତି। ଆଉ କ'ଣ
ମଣିଷ କାନ୍ଦେ କାହିଁକି?
ବାବୁ ଜାଣିଛନ୍ତି ନା, ମୁଁ ଛୁଆଟି ବେଳେ ଜମା କାନ୍ଦୁନଥିଲି। ମୋ ବୋଉ କହୁଥିଲା ମୁଁ ଜମା କାନ୍ଦେନି, କିନ୍ତୁ ଆମ ସ୍କୁଲ ସାର୍ ଯେତେବେଳେ ପଛ ପିଚାକୁ ପିଟନ୍ତି ସେତେବେଳେ ମୁଁ ଭେଙ୍ଗି କାନ୍ଦେ।
ବେଳେବେଳେ ବିନା ମାଡ଼ରେ ମଣିଷ କାନ୍ଦେ।
ମିଛ କଥା, ମିଛ କଥା।
ଆରେ ଦୟା, କେକ୍ କଟା ହବ, ତୁ ରେଡି ତ?
ଆରେ ମୁଁ 100% ରେଡି।
ତୁ ମତେ ଲାଉ କରୁଛୁ ବୋଲି କଣ ମତେ ବୋଝ ଭାବୁଛୁ କି? ନାଇଁ ମ ମ୍ୟାଡାମ, ତମକୁ ଲାଉ କଲେ ମତେ କେତେ ଖୁସି ଲାଗେ। ତମେ ମୋ ପାଇଁ ବୋଝ ନୁହଁ, ତମେ ପରା ମୋ ପାଇଁ ମିଠା ବୋଝ।
କେହି କଣ ତାଳି ମାଇଲେନି?
Good evening, ladies and gentlemen. ଆଜି ଭଳି ଗୋଟେ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହେଁ। ଖୁସି ଖବରଟା ହେଲା ମୋ ଝିଅ, ମୋର ଏକମାତ୍ର ଗେହ୍ଲି ଝିଅର ବାହାଘରକୁ ନେଇ।
ତାଳି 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 ତାଳି।
ହଁ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ମୋ ଝିଅ ଜଣକୁ ଭଲ ପାଏ। ହଁ, ସେମାନଙ୍କ ସମ୍ପର୍କ ଅନେକ ଦିନର। ହେଲେ ମଜାର କଥା ହେଉଛି ଏଇଆ ଯେ ଏପର୍ଯ୍ୟନ୍ତ ସେମାନେ କେହି କାହାକୁ କହିପାରିନାହାନ୍ତି। ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ମୁଁ ଜାଣି ସାରିବା ପରେ ମୁଁ ଡିସିସନ ନେଲି, ଆସନ୍ତା 15 ତାରିଖ ବାବା ବରୁଣେଶ୍ୱରଙ୍କ ମନ୍ଦିରରେ ମୁଁ ସେମାନଙ୍କର ବାହାଘର କରିବି। ହଁ, ଏଥର ମୁଁ ମୋର ଭାବି ଜ୍ୱାଇଁ ଏବଂ ତାର ଉତ୍ତରାଧିକାରୀ ସହିତ ପରିଚିତ କରିବି। ନାଇଁ, ମୁଁ ମୋ ଝିଅକୁ କହିବି, ସେ ତା ଜୀବନ ସାଥୀର ନାଁ ନିଜେ ଘୋଷଣା କରିବ।
ମାମା।
ଆରେ ଯୁଗ ଯାଇ କୋଉଠି ହେଲାଣି, ତତେ ଲାଜ ଲାଗୁଛି? କହ ନମି, ତୋ ମୁହଁରୁ ଶୁଣିଲେ ସେ ବେଶୀ ଖୁସି ହବ। କହ।
ଆଉ ତାଙ୍କ ନାଁ
କହ।
ମୁନା ପଟ୍ଟନାୟକ।
ଜୀବନ ହାୟ